Good morning all. ଆଜି ପଠାଣି ସାମନ୍ତ ବୃତ୍ତି ପରୀକ୍ଷା କ୍ଲାସ୍ 9ରେ ଯେଉଁ କଣ୍ଡକ୍ଟ ହେଇଛି, ସେଥିରେ 60ଟା କ୍ୱେଶ୍ଚନ୍ ମ୍ୟାଥରେ ଥିଲା। ଏ 60ଟା କ୍ୱେଶ୍ଚନ୍କୁ 150 ମାର୍କ ଥିଲା। ଏ 60ଟାରୁ ଏବେ ଆମେ ପାର୍ଟ 1ରେ 30ଟା କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ଟା ଥିଲା, 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ହେବ, ତେବେ ପିଲାଟିର ବର୍ତ୍ତମାନ ବୟସ କେତେ? କିଭଳି ସଲ୍ଭ କରିବା? ମନେ କରାଯାଉ ପିଲାଟିର ବର୍ତ୍ତମାନ ବୟସ ହେଲା ଏକ୍ସ, 5 ବର୍ଷ ପୂର୍ବେ କେତେ ହେଇଥିବ ନା ଏକ୍ସ ମାଇନସ୍ 5, 5 ବର୍ଷ ପୂର୍ବେ। ପୁଣି କହୁଛି 9 ବର୍ଷ ପରେ କେତେ ହେଇଥିବ? 9 ବର୍ଷ ପରେ, ଏବେ ତ ଏକ୍ସ ଅଛି, 9 ବର୍ଷ ପରେ ହେଇଥିବ ଏକ୍ସ ପ୍ଲସ୍ 9। ସେ କହୁଛି ଏହି ଦୁଇଟିର ଗୁଣଫଳ ହେବ 15। ତାହେଲେ ମୁଁ କ'ଣ ଲେଖିବି? ଏକ୍ସ ମାଇନସ୍ 5 ଇଣ୍ଟୁ ଗୁଣନ ଏକ୍ସ ପ୍ଲସ୍ 9 ଇକ୍ୱାଲ୍ ଟୁ କେତେ? 15। ପ୍ରଶ୍ନ ଅନୁସାରେ କ'ଣ 15 ଦେଇଛି। ତେବେ କେତେ ହେବ? ଯଦି ଆମେ ଗୁଣି କରିବା, ଟାଇମ୍ ଅଧିକ ଲାଗିବ, ତେଣୁ ଅପସନ୍ ପକାଇଦେବା। ଯଦି ମୁଁ ଅପସନ୍ ପକାଇଦିଏ, 4 ମାଇନସ୍ 5 ମାଇନସ୍ 1, ମାଇନସ୍ 1 ଗୁଣିଲେ ମାଇନସ୍ ଆସିବ, 15 ଆସିବ ନାହିଁ। ତାହେଲେ ଇଏ ହେବ ନାହିଁ। 5 ପକାଇଲେ 0 ହେଇଯାଉଛି, 15 ହେଉନାହିଁ। 6 ପକାଇଦେବା। ଯଦି 6 ପକାଇବି କେତେ ହେବ ନା 6 ମାଇନସ୍ 5 ଗୁଣନ 6 ପ୍ଲସ୍ 9। ତାହେଲେ କେତେ ହେଉଛି? 6ରୁ 5 ଗଲା 1, 9 6 15, ହଁ, 15 ଆସୁଛି। ତେବେ 6 ପାଇଁ ସଲ୍ଭ ହେଇଯାଉଛି। ତେଣୁ ଏହାର ଆନ୍ସର୍ କେତେ ହେବ? ଆନ୍ସର୍ ହେବ 6। 1 ନମ୍ବର ଉତ୍ତର ହେବ ସି। ପ୍ରଶ୍ନ 2 କି ଯିବା। ପ୍ରଶ୍ନ 2 କହୁଛି, ଏହି ଦ୍ୱିଘାତୀ ସମୀକରଣର ଗୋଟିଏ ବୀଜ 5 ହେଲେ ଏ ର ମାନ କେତେ? ତେବେ ଦ୍ୱିଘାତୀ ସମୀକରଣ ଗୋଟିଏ ବୀଜ 5 ଦେଇଛି, ମାନେ ଆମେ 5ଟା ପୁଟ୍ କରିଦେବା। କେତେ ହେବ ତାହେଲେ? 5ର ସ୍କୋୟାର ଯେ 25 ପ୍ଲସ୍ 5a minus 15 equal to 0। କେତେ ଲେଖିବା? 25ରୁ 15 ଗଲା 10 ପ୍ଲସ୍ 5a equal to 0। ତାହେଲେ 5a equal to minus 10, a ହେବ କେତେ? ମାଇନସ୍ 10 ବାଇ 5 ଯେ ମାଇନସ୍ 2। ତାହେଲେ କ୍ୱେଶ୍ଚନ୍ ଆନ୍ସର୍ କେତେ ହେବ? ବି ଆନ୍ସର୍। ଏବେ ଯେଉଁ କ୍ୱେଶ୍ଚନ୍ ନମ୍ବର 3, ପାଏ ଗୋଟିଏ କି ପ୍ରକାରର ସଂଖ୍ୟା? ତୁମେ ଜାଣିଛ ପାଏ ଏକ ଅପରିମେୟ ସଂଖ୍ୟା, କିନ୍ତୁ ଅପସନ୍ ଅପରିମେୟ ନାହିଁ। ସବୁ ଅପରିମେୟ ସଂଖ୍ୟା କି ସଂଖ୍ୟା? ବାସ୍ତବ ସଂଖ୍ୟା। ତୁମ ଅପସନ୍ ଏ ହେବ ଆନ୍ସର୍ ଏ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4। ଏ √2 ପ୍ଲସ୍ 5 ପ୍ଲସ୍ ପାଏର ପାୱାର 0ର ମାନ କେତେ? ତୁମେ ଜାଣିଛ ଯେକୌଣସି ସଂଖ୍ୟାର ପାୱାର 0 ହେଲେ ମାନ କେତେ? 1 ହୁଏ। ତେଣୁ ଅପସନ୍ ହେବ ସି। ଏବେ ଆମେ କ୍ୱେଶ୍ଚନ୍ 5 କରିବା। 5ରେ କ'ଣ ଦେଇଛି? ଏହାର ମାନ √2 21 ଦେଇଛି, ଏହାର ମାନ ମାଗିଛି। ତୁମେ ଯଦି ଏ ମାଇନସ୍ ବି ଦେଇଥାଏ କୌଣସି ମାନ, ଆମେ ଏ ପ୍ଲସ୍ ବି ବାହାର କରିପାରିବା, କାରଣ ଏଠି ଏ ପ୍ଲସ୍ ବି ଦରକାର ଅଛି। ତାହେଲେ ଏ ପ୍ଲସ୍ ବି କି ସୂତ୍ର କ'ଣ ଜାଣିଛେ ନା ଏ ପ୍ଲସ୍ ବି ର ସୂତ୍ର ଜାଣିଛେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଜାଣିଛେ କେତେ? ଏ ମାଇନସ୍ ବି ର whole square plus 4ab। ତେବେ ଏ ପ୍ଲସ୍ ବି କେତେ ହେବ ନା root over of a minus b ର whole square plus 4ab। ତାହେଲେ ଏଠି ଏବେ ଏଇଟା ମୋତେ ଦେଇଛି, ଏ ମାଇନସ୍ ବି ଦେଇଛି, ମୋତେ ଏ ପ୍ଲସ୍ ବି ଦରକାର। ତାହେଲେ x plus 1 by x କେତେ ହେବ ନା root over of x minus 1 by x ର whole square plus 4ab। ଦେଖ, ଏ ଆଉ ବି ଗୁଣିଲେ ଏକ୍ସ କଟିଯିବ, କେବଳ 4 ରହିବ। ଏବେ ଏହାର ମାନ ପ୍ରୟୋଗ କରିଦେବା। √2 21 ମାନ ଦେଇଛି, ତାର ସ୍କୋୟାର ହେଲେ 21 ରହିବ, ପ୍ଲସ୍ 4 ଯେ କେତେ? √5, √25 ସ୍କୋୟାର କେତେ ହେଲା? 5। ତାହେଲେ କ'ଣ ପାଇଲେ? ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମାନ କେତେ ପାଇଲେ? ଆର ମାନ ମୁଁ ପାଇଲି 5। ଏବେ ଏଇ ପଦର ମାନ ଦରକାର ମୋର ନା, କିଭଳି ପାଇବି ନା ଆମେ ଜାଣିଛେ ପ୍ଲସ୍ 1 ବାଇ ଏକ୍ସର whole square minus 2ab, a x x କଟିଯିବ ଗୁଣିଗଲେ, ଏକ୍ସ ୱାନ୍ ବାଇ, ବୁଝି ହେଉନି? ବୁଝି ହେଉଛି। ତ ମାନ ପକାଇଦେବା। ଆର ମାନ ଅଲରେଡ଼ି 5 ପାଇଛେ, 5 25 ମାଇନସ୍ 2 ଯେ କେତେ ହେବ? 23। ତାହେଲେ ଏଇ ଦୁଇଟି ପଦ ଗୁଣଫଳ କେତେ ହେବ? ଆ ମାନ ବାହାରିଲା 23। ତାହେଲେ 23 ଗୁଣ ଆ ମାନ ବାହାରିଥିଲା 5, 23 ପଞ୍ଚା କେତେ? 115 ଆନ୍ସର। 6 ନମ୍ବର କହିଛି ଏହାର ମାନ କେତେ, ବାହାର କରିବା କିଭଳି ନା ଦେଖ, 81 to the power 1 by 4 ଲେଖା ହେଇଯିବ, 3 to the power 4, 4 4 କଟିଯିବ, କେବଳ ରହିବ 3, ଆର ରହିବ ସ୍କୋୟାର କେତେ? 1 ବାଇ 3 ହରଣ ଏଟା କେତେ ରହିବ ନା 3ର କ୍ୟୁ, ଏଟା ହେବ 1 3 3 3 4 ବାଇ 3 କଟିଯିବ, ରହିବ କେବଳ 3 to the power minus 4। ଇଏ ରହିବ କେତେ? 4ର 2ରେ ସ୍କୋୟାର 2 2 କଟିଯିବ, 2 to the power minus 3 ରହିବ। ଏବେ କ'ଣ କରିବା ନା 3 ରହିଲା, 1 ବାଇ 3 ରହିଲା, ଏଇଟାକୁ ଲେଖିଲେ କେତେ ହେବ? 1 by 3 to the power 4 ଯେ 81। ସେଇଭଳି ଏଟା ତଳକୁ ପଳେଇ ଆସିବ, 1 ବାଇ 2ର କ୍ୟୁ ହେଇଯିବ 1 ବାଇ 8। ଏସବୁ ଗୁଣିଦେବା, 3 ଇଣ୍ଟୁ 1 ବାଇ 3 ଗୁଣିଦେଲେ କେତେ ହେବ? 81 ବାଇ 1 ବା 81 ଗୁଣିଲେ ଉଲ୍ଟିଯିବ, 8 ହେବ। ଇଏ 3 3 କଟିଲା, 81 ଅଷ୍ଟା 8 କେ 8, 8 ଅଷ୍ଟା 64, 648, ବି ଆନ୍ସର। ଏଥିରେ ଆନ୍ସର ଥିଲା ଏ। ଏବେ ଯିବା 21 ନମ୍ବର, 8 ନମ୍ବର। ଏ ଓ ବି ଦୁଇଟି ସେଟ୍ ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟ ଗୁଡ଼ିକରୁ କେଉଁଟି ସତ୍ୟ? ଇଏ ତ କେବେ ହେବ ନାହିଁ। ଏ ହଁ, ଏଇଟା ହେବ, ବି ହେବ। ଏବେ ଯିବା 9 ନମ୍ବର। 9 ନମ୍ବର ଏ ର ଦେଇଛି, ବି ର ମାନ ଦେଇଛି। ତେବେ ଏ ର କାର୍ଡିନାଲ ମାଗିଛି, ଏ ଡେଲ୍ଟା ବି କେତେ? ତ ମୁଁ ଜାଣିଛ ଏ ଡେଲ୍ଟା ବି ସୂତ୍ର କ'ଣ? A difference B union B difference A। ତାହେଲେ ଏ ଡିଫରେନ୍ସ ବି କେତେ? ଏ ର ଥିବ, ବି ରେ ନଥିବ। ଏ ର କିଏ ଅଛି? 1 2 ଅଛି, କିନ୍ତୁ ବି ରେ ନାହିଁ। ତାହେଲେ ଆନ୍ସର ହେବ 1 2, 1 2 ହେବ। ୟୁନିୟନ ବି ଡିଫରେନ୍ସ ବି ରେ ଥିବ, ଏ ର ନଥିବ। ବି ରେ କିଏ ଅଛି? 5 6 ଅଛି, କିନ୍ତୁ ଏ ର ନାହିଁ। ତାହେଲେ କେବଳ 5 6 ହେବ। ତାଙ୍କ ୟୁନିୟନଟା କ'ଣ? 1 2 5 6, ବି ଅପସନ୍। ଏବେ ଯିବା ଆମେ 10 ନମ୍ବର। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, କାର୍ଡିନାଲିଟି ଏ ର ଦେଲା 5, ବି ର ଦେଲା 3, ଏ ଇଣ୍ଟରସେକ୍ସନ ବି ଦେଲା 2, ତାହେଲେ ଆର ମାନ କେତେ? ଆଉ ସୂତ୍ର ଆମେ ଜାଣିଛେ, ଏ ବି ର ସୂତ୍ର ହେଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଯେବ 5 plus 3 minus 2 into 2 କେତେ ହେବ? 8 ମାଇନସ୍ 4 ହେବ 4 ଆନ୍ସର। ଆସ ପିଲାମାନେ, ଏବେ 11 ନମ୍ବର କରିବା। ଏହାର ମାନ 9 ଦେଇଛି, ଏହାର ମାନ ମାଇନସ୍ 60 ଦେଇଛି, ଏହାର ମାନ ମାଗିଛି। କିଭଳି କରିବା ନା ପ୍ରଥମେ ଏଇଟାକୁ ଇକ୍ୱେସନ୍ ବନେଇବା। 9x plus 9y equal to x minus y ହେବ, 8x plus 10y equal to 0। Y ର ମାନ ବାହାର କରି ଆଣିବା। 10y equal to minus 8x, y କେତେ ହେବ? Minus 8 by 10 into x। 2 ଚଉ 8, 2 ପଞ୍ଚା 10, ମାଇନସ୍ 4x by 5। କାହାର? Y ର ମାନ ବାହାରିଲା। ଏବେ ଏଟାକୁ ଇକ୍ୱେସନ୍ ତିଆରି କରିବା ନା କଲେ କେତେ ହେବ? Minus 60 into x plus y equal to କେତେ? X Y. ଏବେ କ'ଣ କରିବା ନା ବୋଥ୍ ସାଇଡ଼୍ରେ 60 ଡିଭାଇଡ଼ କରିଦେଲେ କଟିଯିବ, ଏଟା ରହିବ ମାଇନସ୍ 60 ଡିଭାଇଡ଼ କରିଦେବା, ରହିବ କେତେ? X plus y equal to minus x y by minus 60, sorry, ଖାଲି କେବଳ 60। ଏବେ ପୁଣି ଏକ୍ସ ୱାଇ ଡିଭାଇଡ଼ କରିଦେବା, 1 by x plus 1 by y equal to ହେବ ମାଇନସ୍ 1 ବାଇ 60। ଏବେ କ'ଣ କରିବା? ୱାଇର ମାନ ପୁଟ୍ କରିଦେବା। କେତେ ହେବ? 1 by x plus 1 by ୱାଇର ମାନ କେତେ ଦେଇଛି? Minus 4x। ଏବେ ଆମେ ୱାଇର ମାନ ପୁଟ୍ କରିଦେବା। କେତେ ହେବ? Minus 4x by 5, 5 ଉପରକୁ ପଳେଇଯିବ, ରହିବ minus 4x equal to minus 1 by 60। LCM କେତେ ହେଲା ନା 1 by x, LCM 4x ହେବ। ଏଠି କେତେ ହେବ ନା 4 minus 5 equal to minus 1 by 60। ତାହେଲେ minus 1 by 1 by 4x equal to minus 1/60, minus minus cancel, 4 କାଟିଲେ 15। ତାହେଲେ ଏକ୍ସର ମାନ କେତେ ପାଇଲି? ଏକ୍ସର ମାନ ମୁଁ ପାଇଲି 15। ଏବେ ୱାଇର ମାନ ବାହାର କରିବା। କିଭଳି ପାଇବା ନା ଏଇଠି ପୁଟ୍ କରିଦେବା। ପୁଟ୍ କେମିତି ବାହାରିବ ନା ୱାଇ ଯେ ପାଇଛେ କେତେ? ୱାଇ ଯେ ପାଇଛେ -4/5 ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ 15 ପକେଇଦେବା। 5 ତିରି 15, 4 ତିରି -12। ତେଣୁ ୱାଇର ମାନ କେତେ ବାହାରିଲା? -12। ଏବେ କ'ଣ କରିବ? ଏକ୍ସର ମାନ ୱାଇର ମାନ ପୁଟ୍ କରିଦେବ, ଦେଖିବ ଆନ୍ସର୍ ଆସେ -150। ନମ୍ବର 12, ଯଦି ଏହା ଏକ ସେଟ୍ ଦେଇଛି ତେବେ କେଉଁଟି ଠିକ୍? ତାହେଲେ କେଉଁଟା ଠିକ୍ ହେବ? ଦେଖ, ବି ଉପାଦାନଟି ସେଟ୍ରେ ଅଛି, ତାହେଲେ ଏଇ ଉପାଦାନଟି ସବସେଟ୍ ହେବ। ଏବେ ଯିବା 14 ନମ୍ବର। 14 ନମ୍ବର କହିଛି ସମୀକରଣ ଗୋଟିଏ ବୀଜ 9 ହେଲେ ଅନ୍ୟ ବୀଜଟି କେତେ? ଗୋଟିଏ ବୀଜ 9 ଦେଇଦେଇଛି, ତାହେଲେ କେତେ? ନନୁଆ 81 ପ୍ଲସ୍ କେତେ ହେବ? 9a plus 72 equal to 0। ଆଉ ସଲ୍ଭ କଲେ କେତେ ହେବ? 9a ଏପଟେ ହେବ 81ର 72 ମିଶାଇଲେ କେତେ? 81 2 83, 153। ଆରପଟ ଗଲେ -153 ହେଉଛି। ଏବେ ଏଇଟା କେତେ ହେବ ନା -153 ବାଇ 9 ହରିଦେବା, ହେବ 9 କେ 9, 6 ପରେ 9 ସତା 63। ତାହେଲେ ଏହାର ବାହାର ହେଲା -17। ଏ ପୁଟ୍ କରିଦିଅ ସମୀକରଣରେ, କ'ଣ ସମୀକରଣଟା ତିଆରି ହେଉଛି ଦେଖିବା। X square minus 17x plus 72 equal to 0। ସେ ମାଗିଛି ଅନ୍ୟ ବୀଜଟି ମାଗିଛି ତୁମକୁ। ତାହେଲେ କ'ଣ କରିବା ଏଠି? ଗୋଟେ ବୀଜ ତ 9 ଦେଇ ଦେଇଛି, ତାହେଲେ ଅନ୍ୟ ବୀଜଟି କ'ଣ ହେବ? ତାହେଲେ ଏଇଟା ଭାଙ୍ଗିଲେ କ'ଣ ହେବ ତୁମେ ଜାଣିପାରୁଛ? ଗୋଟେ x minus 9, ଆଉ ଗୋଟେ ହେବ x minus 8। ତେବେ ଗୋଟେ ବୀଜ ଯଦି 9 ହେଲା, ଅନ୍ୟ ବୀଜଟି କେତେ ହେବ? 8 ହେବ, ଜଣା ପଡ଼ିଯାଉଛି। ଏବେ 15 ନମ୍ବରକୁ ଯିବା। 15 ନମ୍ବର କ'ଣ କହିଛି ନା ଏଇ ସମୀକରଣ ଦେଇଦେଇଛି, ହେଲେ ଏ ର ମାନ ମାଗିଛି। କିଭଳି କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଯେ ସୂତ୍ର କ'ଣ ଜାଣିଛେ? 2 into a square plus b square। ମାନେ ଏ ଏପଟୁ ଉଲ୍ଟେଇ ଦିଅ, ଏ ପ୍ଲସ୍ ବି, ଏଟା a minus b, a square b square, 2 into a square plus 581ର whole square equal to 2 into ଏପଟେ କେତେ ହେବ ନା 979ର ହୋଲ୍ ସ୍କୋୟାର ପ୍ଲସ୍ 581ର ସ୍କୋୟାର। ଇକ୍ୱାଲ୍ ଚିହ୍ନ ଅଛି, 2 2 କ୍ୟାନସଲ୍ ହେଇଗଲା। ଏହାର ମୂଲ୍ୟ ମାଗିଛି, ତାହେଲେ କେତେ ହେବ? ପ୍ଲସ୍ ଇଏ କଟିଗଲା, ଇଏ ବି କଟିଯିବ, ଆଉ ରହିଲା କେତେ ନା a square equal to 979 ର ହୋଲ୍ ସ୍କୋୟାର। ସ୍କୋୟାର ସ୍କୋୟାର କଟିଲା, ଏଇଟା କେତେ ହେବ? 979। 16 ନମ୍ବର, 13 ନମ୍ବର କ୍ୱେଶ୍ଚନ୍ ରହିଯାଇଥିଲା। ଏହାର ମାନ ଏତିକି ହେଲେ, ଏହାର ମାନ ଏତିକି ହେଲେ ଏକ୍ସ ୱାଇର ମାନ କେତେ? 6ର କ୍ୟୁବ୍ 216 ଲେଖି ହେବ 6 to the power x minus y equal to 6 to the power q। ତେଣୁ ଏକ୍ସ ମାଇନସ୍ ୱାଇ ମାନ କେତେ ବାହାରିଲା? 3। ସେଇଭଳି ଏହାକୁ ଭାଙ୍ଗି ହେବ 2 to the power x plus y equal to 2 to the power 5। ତେବେ କେତେ ହେବ? ଏକ୍ସ ପ୍ଲସ୍ ୱାଇଟା କେତେ ବାହାରିଲା ଆମର? 5। ଏବେ ସଲ୍ଭ କରିଦେବା, cancel, 2x equal to 8, x କେତେ ହେବ? 4। ଏକ୍ସ ମାନ କେତେ ବାହାରିଲି? 4। ଏବେ 4 ନେଇକି ପୁଟ୍ କରିଦେବା। ଏକ୍ସଟା ବାହାରିଲା 4, ୱାଇ ଟିକେ ବାହାର କରିଦିଅ ଏଇଠୁ। ଆଉ ୱାଇ କେତେ ହେବ? ୱାଇ ମାଇନସ୍ 3, ୱାଇଟା ହେବ x minus 3, 4 minus 3 ଯେ 1। ତାହେଲେ ଏକ୍ସ ୱାଇ ମାଗିଛି, ତାହେଲେ 4 ଇଣ୍ଟୁ 1 ଯେ କେତେ? 4। 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍, ଚାରୋଟି କ୍ରମିକ ସଂଖ୍ୟା ଯୋଗଫଳ 2046 ଦେଇ, ଗୋଟେ ହେଲେ ଏକ୍ସ, ଆଉ ଗୋଟେ ହେଲେ x plus 1, x plus 2, x plus 3, ତାଙ୍କର ସମଷ୍ଟି ଦେଇଛି କେତେ? 2046। ତାହେଲେ କେତେ ହେବ? 4x plus 3 2 5, 5 1 6, ଯେ କେତେ ଦେଲା? 2046 ଆକର୍ଡିଂ ଟୁ କ୍ୱେଶ୍ଚନ୍। ତାହେଲେ 4 ଏକ୍ସଟା କେତେ ହେବ? 2040, 6 ମାଇନସ୍ ହେଇଯିବ। ନେକ୍ସଟଟା କେତେ ବାହାରିବ? 4 ପଞ୍ଚା 20, 4 1 4, 510 ବାହାରିଲା।
ସେମାନଙ୍କ ମଧ୍ୟରୁ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ? ବୃହତ୍ତମ ସଂଖ୍ୟା ହେବ କିଏ ନା 3 ମିଶା ଯିବ, ଏଇଟା ବୃହତ୍ତମ ସଂଖ୍ୟା 513 ବୃହତ୍ତମ ସଂଖ୍ୟା। କେତେ ବିୟୋଗ କଲେ ବିୟୋଗଫଳ 154 ହେବ? ତାହେଲେ 154 ମାଇନସ୍ କରିଦିଅ, 13ରୁ 4 ଗଲା 9, ଆଉ କେତେ ଅଛି 0, 10ରୁ 5 ଗଲା 5, 4 1 3, 4 1 ଗଲା 3, 359, ଆନ୍ସର୍ ଏ ହେବ। 17 ନମ୍ବର କରିବା, ଏ ଦ୍ୱିଘାତ ସମୀକରଣ ଦ୍ୱାରା ଏଟା ବିଭାଜ୍ୟ ହେଇଛି, ତାହେଲେ କେମିତି କରିବା ନା x plus 4 equal to 0, ତାହେଲେ x equal କେତେ ହେଲା ମାଇନସ୍ 4। ଏବେ ମାଇନସ୍ 4 ପୁଟ୍ କରିଦେବା, କେତେ ହେବ? 4 4 16 minus 28 plus b equal to 0, ତ ମାଇନସ୍ 12 plus b equal to 0, beta କେତେ ହେବ? 12। ଦୁଇଟି ସଂଖ୍ୟାର ଯୋଗଫଳ 54, ଗୁଣଫଳ କେତେ ଦେଇଛି? 713 ହେଲେ ସଂଖ୍ୟା ଦ୍ୱୟ ବିୟୋଗଫଳ କେତେ? ଦୁଇଟି ଯୋଗଫଳ ଦେଇଛି 54, x plus y equal to 54, ଗୁଣଫଳ କେତେ ଦେଇଛି? ଏକ୍ସ ୱାଇ ଦେଇଛି 713, ମାଗିଛି କେତେ? ସଂଖ୍ୟାର ବିୟୋଗ ଫଳ କେତେ? ତାହେଲେ ଏକ୍ସ ମାଇନସ୍ ୱାଇ ମାଗିଛି। ତା ସୂତ୍ର ଜାଣିଛେ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏକ୍ସ ପ୍ଲସ୍ ୱାଇର whole square minus 4xy ର ରୁଟ୍ ଓଭର। ତାହେଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଯେ କେତେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଉଛି, ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେବ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଯେ 54ର ସ୍କୋୟାର ଗିଭେନ୍ ଅଛି, minus 4xy 4 into 713 ଯେ ହେବ ଆମର 2916 ମାଇନସ୍ 2852ର ରୁଟ୍ ଓଭର ଯେ କେତେ ଏଟା? 64ର ରୁଟ୍ ଓଭର ଯେ 8। ତ ଅପସନ୍ କେତେ? 8 ଅଛି। ତ ଏକ୍ସ ମାଇନସ୍ କେତେ ବାହାରୁଛି? 8। ବୁଝିବ। 19 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟା ଦୁଇ ଗୁଣ ହେଲେ ସଂଖ୍ୟାଟି କେତେ? ତାହେଲେ ଏଟା ଆନ୍ସର 28। ଅପସନ୍ କଲେ ସହଜ ହେବ। 1, 2, 4, 7, 14 ହେଉଛି, ମିଶାଇବା କେତେ? 7 14 7 21 4 25 2 27 28 ହେଉଛି। 28 ବି ଇଏ ବି ହେବ। ତାହେଲେ ଦୁଇ ଗୋଟେ ସଂଖ୍ୟା ଗୁଣନୀୟକ ମିଶାଇ ଦେଲେ କେତେ ହେଉଛି? 28 28 56 ହେଇଯାଉଛି। ସେ ଗୁଣନୀୟକ ତାର ମୂଳ ସଂଖ୍ୟା କିଏ, କାହାର ଦ୍ୱିଗୁଣ? ସେଇ ଯେଉଁ ଗୁଣନୀୟକ ବାହାରିଲା 28 ଦ୍ୱିଗୁଣ ହେଉଛି, ତାହେଲେ ଆନ୍ସର କୋଉଟା? ସି ହେବ। 20, ଏହାର ମାନ କେତେ ମାଗିଛି। କିଭଳି କରିବା ନା ଏଇଟାର ସବୁର ହୋଲ୍ ସ୍କୋୟାର ମାଇନସ୍ ଏଇଟା କହିଛି, ତାହେଲେ ଏଇଟା ଖୋଲିଲେ କେତେ ହେବ? A square plus b square plus two a b square plus c square। ତାହେଲେ ଏହା ଟୋଟାଲ ଏକ୍ସପାଣ୍ଡ କଲେ କେତେ ହେବ ନା two a square plus two b square plus କେତେ ହେବ? Two c square plus two a b plus two b c plus two c a। ଏହାକୁ ଖୋଲିଲେ ତୁମେ ଜାଣିଛ ଆ ସୂତ୍ର କ'ଣ? A square plus b square plus c square plus two a b plus two b c plus two c a। ମଝିରେ ମାଇନସ୍ ଚିହ୍ନ ଲାଗିଛି, ମାଇନସ୍ ଚିହ୍ନ ହେଲେ ସବୁ କଟିଯିବ, ଇଏ କଟିଯିବ ଏହା ସହିତ, ଇଏ କଟିଯିବ ଏହା ସହିତ, ଇଏ କଟିଯିବ ଏହା ସହିତ। ପୁଣି ଏଥିରେ ଟୁ ଏ ସ୍କୋୟାର ଗୋଟିଏ ସ୍କୋୟାର କଟିଯିବ, କେବଳ ରହିବ ଏ ସ୍କୋୟାର, ଟୁ ବି ସ୍କୋୟାର କଟିଯିବ। ତାହେଲେ ଆନ୍ସର ହେବ ଏଇଟା। 21 ନମ୍ବର, ଗୋଟିଏ ସାଇକେଲ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରେ। ଗୋଟିଏ କାର 180 କିଲୋମିଟର ପଛରୁ ଯାତ୍ରା ଆରମ୍ଭ କରି ସାଇକେଲକୁ 4 ଘଣ୍ଟାରେ ଅତିକ୍ରମ କଲେ କାରର ଘଣ୍ଟା ପ୍ରତି ବେଗ କେତେ? ଦେଖ, ଗୋଟିଏ ସାଇକେଲ ଯାଉଛି, ମନେକର ଗୋଟେ ବାଇସାଇକେଲଟେ ଯାଉଛି, ଗତି କରୁଛି, ଘଣ୍ଟା ପ୍ରତି ବେଗ କେତେ ଅଛି? 15 କିଲୋମିଟର ପର ବେଗରେ ଗତି କରୁଛି। ଗୋଟିଏ କାର ଗତି କରୁଛି କେତେ ପଛରୁ? 180 କିଲୋମିଟର ପଛ ପୂର୍ବରୁ। ଏ କାର ଏଇଠି ଅଛି। ଗୋଟିଏ କାର 180 କିଲୋମିଟର ପଛରୁ ଯାତ୍ରା ଆରମ୍ଭ କରି ସାଇକେଲ 4 ଘଣ୍ଟାରେ ଅତିକ୍ରମ କରିଦେଲା। ତାହେଲେ ଏତିକି ଯିବା ପାଇଁ 180 କିଲୋମିଟର 4 ଘଣ୍ଟା ଲାଗିଛି ନା, 180 ପ୍ଲସ୍ 4 ଘଣ୍ଟା ମଧ୍ୟରେ ବାଇସାଇକେଲ ବି ଆଗକୁ ପଳେଇ ଯାଇଥିବ। କେତେ ଯାଇଥିବ ନା ଘଣ୍ଟା ପ୍ରତି 15 ଯାଉଛି, 4 ଘଣ୍ଟା କେତେ ଯାଇଥିବ? ଆହୁରି 60 ଚାଲି ଯାଇଥିବ। ତାହେଲେ କାର କ୍ରସ୍ କରିବାକୁ ହେଲେ ଇଏ 180 କିଲୋମିଟର ପ୍ଲସ୍ ଏ 60 ଦୁଇଟା ଅତିକ୍ରମ କରିବ, ଟୋଟାଲ କେତେ ହେବ? 240 କିଲୋମିଟର। ତେବେ କାରର ଘଣ୍ଟା ପ୍ରତି ବେଗ କେତେ ଦେଇଛି? କାରର ହାରାହାରି ଘଣ୍ଟା ପ୍ରତି ବେଗ ମାଗିଛି, ମନେକର ଏକ୍ସ। ତ ସମୟ କେତେ ଲାଗୁଛି ସେତିକି ଅତିକ୍ରମ କରିବା ପାଇଁ? 4 ଘଣ୍ଟା। 4 ଗୁଣିଦେବା, ତାହେଲେ କେତେ ହେବ?
ଏକ୍ସଟା କେତେ ହେବ ତାହେଲେ? 240 ବାଇ 4, 4 6 କାଟିଦେବା, 60 ଉତ୍ତର ହେବ। 21। 22 ନମ୍ବର, ଜଣେ ବ୍ୟବସାୟୀ ଗୋଟିଏ ଲୁଗା ଖଣ୍ଡକୁ 10% କ୍ଷତିରେ ବିକ୍ରି କଲା। ତାହେଲେ ପ୍ରଥମେ ବିକିଥିଲା 90%ରେ କ୍ଷତି ହେଇଥିଲା। ସେ 600 ଟଙ୍କା ଅଧିକ ବିକ୍ରି କରିଥିଲେ ତାର 5% ଲାଭ ହେଇଥାନ୍ତା। ପୁଣି କେତେ ପରେ କେତେ ବିକିଛି? 105%। ତାଙ୍କର ଡିଫରେନ୍ସ କେତେ ଅଛି? 15%। ଏତିକି ମଧ୍ୟରେ କେତେ ଟଙ୍କା ଲାଭ ହେଇଥାନ୍ତା? ସେ କହୁଛି 66 ଟଙ୍କା। ତ 5% ତେବେ ଲୁଗା ଖଣ୍ଡ କିଣା ଦାମ କେତେ? 15%କୁ 66, ତାହେଲେ 1% କେତେ ହେବ? 66 ବାଇ 15। 100% କେତେ ହେବ ନା 66 ବାଇ 15 ଗୁଣନ 100, 15 ଚ 60, ଦଶମିକ 15 ଚ 60, ତେଣୁ କେତେ ହେଉଛି? 440 ଟଙ୍କା। ଜଣେ ବ୍ୟକ୍ତି ଘଣ୍ଟା ପ୍ରତି ୱାଇ କିଲୋମିଟର ବେଗରେ 84 କିଲୋମିଟର ଯିବା ପାଇଁ 1 ଘଣ୍ଟା 45 ମିନିଟ୍ ସମୟ ନେଲେ ୱାଇର ମୂଲ୍ୟ କେତେ? କେତେ କିଲୋମିଟର ଯିବ ବେଗରେ ଯିବ? ବେଗରେ 84 କିଲୋମିଟର ଯିବା ପାଇଁ ଡିଷ୍ଟାନ୍ସ ହେଲା 84 କିଲୋମିଟର, ବେଗ ହେଲା ୱାଇ, ସମୟ କେତେ ଲାଗୁଛି? 1 ଘଣ୍ଟା 45 ମିନିଟ୍। ଆଉ ଘଣ୍ଟାରେ କଲେ କେତେ ହେବ? 1.45 ବାଇ 60, ମିନିଟ୍ 60 କରିଦେବା, 15 ତିରି 45, 15 ଛଅ 60, ତାହେଲେ 1.3 ବାଇ 4। ତାହେଲେ 84 ବାଇ ୱାଇ ଇକ୍ୱାଲ୍ କେତେ ହେଉଛି ନା 4 କେ 4, 7 ବାଇ 4, କାଟିଦେଲେ 12 ସତା 84, ୱାଇ ହେଲା 12 48। ଏତିକି ଦଶକୀୟ ସ୍ଥାନ ଅଙ୍କଟି କେତେ? ଦେଖ, ମୁଁ ଯଦି 5ର ସାଇକେଲ ବାହାର କରିବା, 5ରେ 1 ଗଲେ 5, 5ରେ 2 ଗଲେ 5, 25, ଏକ ଘରେ 5 ଆସୁଛି, 5ରେ 3 ଗଲେ ବି 125 ଚାଲିବ। ମୁଁ ଯଦି ଯାହା ବି କଲେ ଏକ ଘରେ 5 ଆସୁଛି, ମନେକର ମୁଁ 5ର ସାଇକେଲକୁ 5 ଧଇଲି, ତ 5 ଡିଭାଇଡ଼ କରିଦେବି। 3217ରେ 5 ଡିଭାଇଡ଼ କଲେ କେତେ ହେବ? 530, 5 20, 5, 530, 30 ହେଲେ 2 1, 5 20, ବଳି ପଡ଼ୁଛି କେତେ ଆହୁରି? 21, 5 20, 1 17 ହେଲା, 5 3 15, 2 ବଳି ପଡ଼ୁଛି, ରିମାଇଣ୍ଡର 2 ଆସୁଛି, ଏଠି 2 ବଳି ପଡ଼ୁଛି। ତାହେଲେ ଏବେ 2 ଆସୁଛି, ତାହେଲେ ପୁଣି 5ର ସ୍କୋୟାର କେତେ ହେବ? 25। ମାଗି ଦଶକ ସ୍ଥାନ 2 ହେବ, ତାହେଲେ ଆନ୍ସର। ଏତିକି ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କଟି କେତେ ମାଗିଛି ନା କିଭଳି କରିବା ଏଟାକୁ? ନା ପ୍ରଥମେ ଏହାର ଲସାଗୁ ବାହାର କରିବା। ଲସାଗୁ କେତେ ହେବ ନା 6, 7, 8, 9, 10, 11 ଲସାଗୁ ବାହାର କରିବ। ଲସାଗୁ ବାହାର କଲେ କେତେ ପକେଇବା? 2 ପକେଇଲେ 2 3 6, 7 ରହିଲା, 2 6 8, 9 ରହିଲା, 2 5 10, 11, 3 ପକେଇଦେବା, 3 କେ 3, 7 ଓହ୍ଲେଇ ପଡ଼ିଲା, 4 ଓହ୍ଲେଇ ପଡ଼ିଲା, 3 3 9, 5 ଓହ୍ଲେଇ ପଡ଼ିଲା, 11 ପଡ଼ିଲା। ଗୁଣି ଦେଲେ ଲସାଗୁ କେତେ ଆସୁଛି ଆମର ଏଇଟା? 27720, ଏତିକି ଲସାଗୁ ଆସୁଛି। ଗୁଣି ଦେବା ସବୁ, ଏତିକି ଲସାଗୁ ଆସିଲେ। ଏବେ କ'ଣ କରିବା ନା ମୋତେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦରକାର। ତାହେଲେ ମୁଁ କ'ଣ କରିବି? ଏଟାକୁ ଡିଭାଇଡ଼ କରିଦେବି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1, ସେଥିରେ ଏଇଟା ଡିଭାଇଡ଼ କରିବି 27720। ସେଥିରେ 3 ପକେଇଲେ କେତେ ଆସୁଛି? 831, 83160। ମାଇନସ୍ କଲେ କେତେ ଆସିଯାଉଛି? 16840। ଏବେ କ'ଣ କରିବି ନା ଏଇଟାକୁ ଏଇଟା ଡିଭାଇଡ଼ ମାଇନସ୍ କରିବି। 27720 ମାଇନସ୍ କେତେ? 16840। 0 12 ଅଛି, 12ରୁ 4 ଗଲା କେତେ? 8। ଏଠି 6 ଅଛି, 6 ହେଲେ କେତେ ହେବ? 16, 16ରୁ 8 ଗଲା 8, 6 6 0, 2 1 ଗଲା ଏତିକି। ଏବେ କ'ଣ କରିବା? ଏଇ ସଂଖ୍ୟାଟିକୁ ନେଇ ସେଠି ମିଶାଇ ଦେବା ଆ ସହିତ, ଆସିଲେ କେତେ ହେବ? କେତେ? 1 3 5ଟା 0, ଇଏ ହେବ 10880, 0 8 8 0 1 1।
ତ ଦଶକ ସ୍ଥାନରେ କିଏ ଆସୁଛି? 8 ଆସୁଛି, ଅପସନ୍ 8। 26 କହିଛି ତିନୋଟି ଛେଳି ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ 1320 ଟଙ୍କା। ତାହେଲେ ଗୋଟେ ଛେଳିର ହାରାହାରି ମୂଲ୍ୟ ଏକ୍ସ ଧର, ହାରାହାରି ମୂଲ୍ୟ, ମେଣ୍ଢାର ହାରାହାରି ମୂଲ୍ୟ କେତେ ଧରିବା? ୱାଇ ଧରିବା। ଗୋଟିଏ ଛେଳିର ହାରାହାରି ମୂଲ୍ୟ ଏକ୍ସ, ତା ତିନୋଟି ଛେଳି ଟୋଟାଲ ମୂଲ୍ୟ କେତେ ହେବ? 3x। ମେଣ୍ଢାର ହେବ 2y। 1320 ଟଙ୍କା ଦେଇଛି, ତାହେଲେ କେତେଟା ଅଛି? 3 2 5ଟା ଅଛି, ତାହେଲେ 5 ଗୁଣନ 1320 ଯେ କେତେ ହେଉଛି? 6600। ବୁଝିପାରିଲେ? କିନ୍ତୁ ସେ ଅଲରେଡ଼ି ଦେଇଦେଇଛି, ତିନୋଟି ଛେଳିର ହାରାହାରି ମୂଲ୍ୟ ଦେଇଦେଇଛି 1100 ଟଙ୍କା। ତାହେଲେ ଏକ୍ସର ମୂଲ୍ୟ କେତେ ଦେଲେ? 1100 ଦେଇଦେଲା, କାରଣ ଏକ୍ସଟା ଛେଳିର ହାରାହାରି ମୂଲ୍ୟ ଧରିଥିଲେ। ତାହେଲେ କେତେ ହେବ? 3300 ହେଇଯିବ। ପ୍ଲସ୍ 2y equal କେତେ ଲେଖିବି? 6600। 2ଟା କେତେ ହେବ ମୋର? ମାଇନସ୍ କରିଦେଲେ କେତେ ଆସିଯିବ? 3300। ତାହେଲେ ୱାଇର ହାରାହାରି ମୂଲ୍ୟ କେତେ ବାହାରିବ? 3300 ବାଇ 2 କେତେ ହେଉଛି ମୋର ଏଟା? 1650। କ'ଣ ବାହାରିଲା ୱାଇ? ୱାଇଟା କ'ଣ ନା ଗୋଟିଏ ମେଣ୍ଢାର କେତେ ଆନ୍ସର? 1650। 27, ଯଦି ଏତିକି ଦେଲା, ସେଟ୍ S1 ଦେଲା, S2 ଦେଲା, S3 ଦେଲା, S4 ଦେଲା, ହେଲେ କେଉଁ ଉକ୍ତିଟି ସତ୍ୟ ହେବ? ଦେଖ, S1ଟା ସବସେଟ୍ S2 ହେବ କି ନା? 5 ନାହିଁ ଏଠି, ଏଟା ହେବ ନାହିଁ। S4 ଦେଖ, 11 10 2 3 ଅଛି। S2 ଦେଖ, 11 ବି ଅଛି, 10 ବି ଅଛି, 2 ବି ଅଛି, 3, ଏଇଟା ହେବ। 28 ନମ୍ବର ଯିବା। 10 ଓ 2041 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା କ'ଣ ହେବେ? ବିଭାଜ୍ୟ ହେବେ। ନା ସେ ସଂଖ୍ୟା ଗୁଡ଼ିକ କିଏ କିଏ ଏମିତି ଲେଖିବି, 10ରୁ ବଡ଼ ହେଇଥିବ କିଏ ହେବ? 33, ସେମ୍ ବି ଅଙ୍କ ଥିବ 66, 99, ଇଏ ହେଲା କେତେ? 3ଟା। ଆଉ ସେଭଳି ଚାଲିବ 1 1 1, 3 3 3, 2 2 2, 4 4 4, 5 5 5, 6 6 6, 7 7 7, 8 8 8, 9 9 9। ଇଏ କେତେ ହେଉଛି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। ଇଏ ହେଲା 9ଟା, ଏ 9ଟା, ଇଏ ପ୍ଲସ୍ 3 ମିଶି 12ଟା। କହୁଛି ଏହି ସଂଖ୍ୟାର କେତୋଟି ଶୂନ ଅଛି? ତ ଦେଖ, ଶୂନ କେତେବେଳେ ଆସେ? ଯେତେବେଳେ 5 ଆଉ 2ର ଶୂନ କେତେବେଳେ ଆସେ? ଯେତେବେଳେ 5 ଆଉ 2ର ଗୁଣନ ହୁଏ। ତ ଦେଖିବା କେତୋଟି 5 ଅଛି। ଏଠି ଅଛି 25 ଟୁ the power 13, ମାନେ 25କୁ ଲେଖିବ 5ର ସ୍କୋୟାର, ଗୁଣିଲେ କେତେ ହେବ? 5 ଟୁ the power 26। ଗୁଣନ 16କୁ ଲେଖିବ 2 ଟୁ the power 4, 2 to the କେତେ ହେବ? 4 ମିଶି 24 ହେଇଯିବ। ଗୁଣନ 9, 9 ଯେ 3ର ସ୍କୋୟାର, ଆଦି କିଛି ମତଲବ ହିଁ ନାହିଁ। ଏବେ ଦେଖିବା, 5 ଅଛି 26ଟା, 2 ଅଛି 24ଟା। ତାହେଲେ ମୁଁ ଲେଖିପାରିବି 5ର ସ୍କୋୟାର ଗୁଣନ 5 ଗୁଣନ 2ର 24 ଇଣ୍ଟୁ 3। ହେଲେ କେତେଟା 10 ଆସୁଛି? 24ଟା। ତ ଶୂନ କେତେଟା ଆସିବ? 24ଟା। ଲାଷ୍ଟ କ୍ୱେଶ୍ଚନ୍ କହୁଛି ଏଇ ଦଶମିକର ଦୁଇ ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ। ବର୍ଗମୂଳ ତୁମେମାନେ ଶିଖିଛ, ଏହାର ଆନ୍ସର ହେବ କେତେ? 17.68। ବହୁତ ସିମ୍ପଲ। କ'ଣ କରିବ? 312.6 ଡିଭାଇଡ୍ କରିବ କାହା ସହିତ? ପେୟାର କରିଦେବ, ତାପରେ ଡିଭାଇଡ୍ ଯେଭଳି ପ୍ରୋସେସ୍ କରାଯାଏ, ଦେଖିବ ନିଶ୍ଚିତ 17.68